ଓମ୍ ଜୟ ମା ମହାଲକ୍ଷ୍ମୀ। ବୃହତ୍ ମହାଲକ୍ଷ୍ମୀ ପୁରାଣ। ଜଗନ୍ନାଥ ଓ ବଳରାମଙ୍କ ମହାଲକ୍ଷ୍ମୀଙ୍କ ନୂଆନଗରରେ ପ୍ରବେଶ, ଲକ୍ଷ୍ମୀଙ୍କ ହସ୍ତେ ଭୋଜନ, ଚତୁର୍ଥ ଭାଗ। ବେନି ଭାଇଙ୍କୁ ବ୍ରାହ୍ମଣୀ ହସିଲ ବଳଇ, ଦିଶୁ କୁଟୁମ୍ବ ମରା ପରି ଦୁଇ ଭାଇ। କାହିଁକି ପୁତ ଭାରିଯା ତୁମ୍ଭର କି କେହି, ପେଟ ଲାଗି ବୁଲୁ ଔଷଧେ ଶାନ୍ତ ହୋଇ। ସହସେ କାନ୍ଦି କରଳି ରଖିଲେ ତ ନେଇ, ସାଥିଏ ନଉତି ପଣା ପାଖେ ଦେଲେ ଥୋଇ। ପ୍ରଭୁଙ୍କ ମନକୁ ଯାହା ଯେମନ୍ତ ରୁଚଇ, ଟିକେ ଟିକେ ଠାକୁରାଣୀ ପରସନ୍ତି ନେଇ। ଭୋଜନ ଶେଷରେ ବୋଲୁଛନ୍ତି ବଳରାମ, ଲକ୍ଷ୍ମୀଙ୍କ ରନ୍ଧନ ପରି ଲାଗୁଛି ଉତ୍ତମ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ଲକ୍ଷ୍ମୀ ପରି ଭାର୍ଯ୍ୟା ଆଉ ପାଇବାଟି କାହିଁ? ଲକ୍ଷ୍ମୀଙ୍କ ଭର୍ତ୍ସନା କରିଦେଲୁ ଘଉଡ଼ାଇ, ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ଯହିଁ। ବଳରାମ ବୋଇଲେ ତୁ ଶୁଣରେ ଗୋବିନ୍ଦ, ଲକ୍ଷ୍ମୀଙ୍କି ତୋଳିଲୁ ଆମ୍ଭ ଭାଗ୍ୟ ବଳ ମନ୍ଦ। ଯାଅ ଭାଇ ଲକ୍ଷ୍ମୀଙ୍କୁ ତୋଫାନ ଖୋଜି କରି, ତାହାକୁ ଅବଜ୍ଞା କରି ହେଲୁ ହତଗିରି। ଯେତେବେଳେ ପୋଡ଼ ପିଠା ଭୋଜନ ଶେଷରେ ଦେଲେ ଠାକୁରାଣୀ ତାଙ୍କୁ ଅତି ସରାଗରେ। ଦେଖ ଭାଇ ଲକ୍ଷ୍ମୀ ଏହା ଜାଣେ ମୋ କଥାକୁ, ପୋଡ଼ ପିଠା ଦେଇଥାଏ ଭୋଜନ ଶେଷକୁ। ଭୋଜନ ସମାପ୍ତ ଦୁହେଁ ଜଳେ ଆଚମନ, କର୍ପୂର ତାମ୍ବୁଳ ତହୁଁ କଲେ ସେ ଚର୍ବଣ। ବାହାର ବେଳାରେ ପ୍ରଭୁ ବିଜେ କଲେ ଯାଇ, ଗବାକ୍ଷ ଦ୍ୱାରେ ଲକ୍ଷ୍ମୀ ବସନ୍ତି ଅନାଇ। ଦାସୀଙ୍କୁ ବୋଇଲେ ତାଙ୍କୁ ପଚାର ଯାଇ, ବିବାହ ହୋଇଛନ୍ତି କି ସେ ପଣ୍ଡା ଦୁଇ ଭାଇ? ଏହା ଶୁଣି ଦାସୀମାନେ ଶୀଘ୍ର ଚଳିଗଲେ, ବ୍ରାହ୍ମଣୀଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରିଯା ଅଛି କି ନାହିଁ ତୁମ୍ଭ ଘର, କିପରି ରାଜ୍ୟ ଶାସନ ଅଟଇ ତୁମ୍ଭର? ଜଗନ୍ନାଥ କହୁଛନ୍ତି ଶୁଣ ଦାସୀ ତହିଁ, ବିବାହ ହେବାକୁ ଧନ ଆମ୍ଭର ତ ନାହିଁ। ଗୁଆବାରି ଶାସନଟି ପାଇବୁ ବା କାହିଁ? ଲକ୍ଷ୍ମୀ ପ୍ରାୟ ଭାଇୟାକୁ ଦେଲୁ ଘଉଡ଼ାଇ। ଓମ୍ ଜୟ ମା ମହାଲକ୍ଷ୍ମୀ।